ତେବେ ଏସବୁ ସ୍ଥିତି ମଧ୍ୟରେ ଆଜି କଟକ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଆଇପିଏସ୍ ଅଧିକାରୀ ପ୍ରତୀକ ସିଂ। ପୂର୍ବରୁ କଟକ ଡିସିପି ଥିବା ଅଖିଳେଶ୍ୱର ସିଂ ପୁରୀ ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କ ସ୍ଥାନରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ କଟକ ଡିସିପି ଦାୟିତ୍ୱ ସମ୍ଭାଳିବେ। ଏ 2014 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କୁ ଗତକାଲି ଅତିରିକ୍ତ ଡିସିପି, ଏସିପି ଏବଂ ସମସ୍ତ ଥାନା ଅଧିକାରୀ ସ୍ୱାଗତ କରିଛନ୍ତି। କଟକ ସହରର ଭାଇଚାରା ଏବଂ ଐତିହ୍ୟକୁ ବଜାୟ ରଖିବା ସହ ଅପରାଧ ଦମନ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ଉପରେ ଗୁରୁତ୍ୱ ଦେବେ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ସେହିପରି ଅପରାଧ ଏବଂ ଅପରାଧୀଙ୍କୁ ବରଦାସ୍ତ କରାଯିବ ନାହିଁ, ସଂଗଠିତ ଅପରାଧ ଉପରେ ଅଧିକ ଫୋକସ୍ ରହିବ ବୋଲି କହିଛନ୍ତି ସେ।
କଟକ ଆମର one of the most oldest city ଅଛି और ବହୁତ important city Odisha and all over India ବହୁତ ଇମ୍ପୋର୍ଟାଣ୍ଟ ଅଛି। और ଏଠିକାର जो ବି କଲଚର୍ସ, ଟ୍ରେଡିସନ୍ସ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ। କ୍ରାଇମ୍ ବି ଅଛି ଆଣ୍ଡ ବର୍ତ୍ତମାନ ଯେଉଁ ସିଚୁଏସନ୍ କରୋନାକୁ ନେଇକି ଚାଲୁଛି, ସେଇଟା ସବୁ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଅଛି। ପରନ୍ତୁ ଚ୍ୟାଲେଞ୍ଜେସ୍ ବହୁତ ଇଣ୍ଟରେଷ୍ଟିଂ ସବୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ ନେଇକି ଆମେ ପୁରା ପରିଶ୍ରମ କରିକି କାମ କରିବୁ। ପୁରା ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ଅଛି, ଅନଅର୍ଗାନାଇଜ୍ଡ କ୍ରାଇମ୍ ଅଛି, ତାକୁ କେଉଁ ହିସାବରେ ଆମକୁ ଆମର ପାୱାର୍ସକୁ ୟୁଜ୍ କରିକି ତାକୁ ବ୍ରେକ୍ କରିବାର ଅଛି और କ୍ରାଇମ୍ କ୍ରିମିନାଲ୍ସ ଉପରେ ଯେଉଁ ଲିଗାଲ ଆକ୍ସନ୍ ନେବାର ଅଛି, ସବୁ ଆମେ ପୁରା ଫାର୍ଷ୍ଟ ଯେତେ ବି ଆମର ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ବସିକି ମୁଁ ଫାର୍ଷ୍ଟ ପ୍ଲାନ୍ କରିବି, ତାପରେ ଦେନ୍ we will decide.